ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନ୍ୟୁ ଭ୍ଲଗ୍ଟା ନେଇ ଆସିଛି। ସୋ ଆସନ୍ତୁ, ଏବେ ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ତ ଆମେ ଏବେ ସମସ୍ତେ ଯାଉଛୁ ମା କେଳୁନି ମନ୍ଦିର, ଯେଉଁଟାକି ଅସ୍ତରଙ୍ଗରେ ଅଛି। ତ ବାବା ଏଠି କେବେ ଆସିଥିଲେ ମୁଁ ତ ଜାଣିନି, ବାକି ବାବା ମୋତେ କହିଲେ କି ଏ ଜାଗାଟା ବହୁତ ଭଲ ଅଛି, ବହୁତ ଭଲ ପ୍ଲେସ୍। ତ ମୁଁ ବି ଟିକେ ଇଣ୍ଟରେଷ୍ଟ ହେଇକି ମୁଁ କହିଲି, ହଉ ତାହେଲେ ଚାଲ ଯିବା। ବାବା କହିଲେ କି ହଉ। ଆଉ ହଁ, ଏଇଟା ବି ପିକନିକ୍ ପ୍ଲେସ୍, ତ ଏଠି ଆପଣମାନେ ପିକନିକ୍ ବି କରିପାରିବେ। ଆଉ ଏଠି ଯେଉଁ ମାନେ ରୋଷେଇ ପାଇଁ ଯାହା ବି ସବୁ ସାମଗ୍ରୀ ଦରକାର, ଏଠି ସବୁ ଆଭେଲେବୁଲ୍ ଥାଏ।
ସାଡ଼େ ସମୁଦ୍ର। ଏ ଭାଇ, ୱାଓ, ସମୁଦ୍ରଟା ମୁଁ ଦେଖାଉଛି।
ସମୁଦ୍ରଟା ସେପଟେ ସମୁଦ୍ର, ଏପଟେ ନଈ।
ସେପଟେ ସମୁଦ୍ର, ଆଉ ଏଠି ଅଛି ଗୋଟେ ମନ୍ଦିରଟା ଅଛି।
ବାବା କୋଉଠି କହୁଛନ୍ତି ସେଠିକି ଯାଅ, ରହିଥା, ସେଠି ପାଣି ଗୋଡ଼ ଖସିବ, ପଡ଼ିବୁ। ଏଇଠି ମସ୍ତ ଆସିଛି। ମେଘ ପୁରା ଅନ୍ଧାର କରିକି ଆସିଛି। ଲାଗୁଛି ବାଦଲଟା ଏଇଠି ପାଖରେ ଅଛି।
ରିଲ୍ସ କରିଦେବା ଏବେ।
କେତେ ସୁନ୍ଦର।
ଦେଖିପାରୁଥିବେ, ମୁଁ ଏବେ କୋଉ ଭଳି ଜାଗାକୁ ଆସିଛି। ଆଉ ଏଠି ସୁନ୍ଦର ପୁରା ଭ୍ୟୁ ଅଛି, ମାନେ ଏଠି ନଈ ହେଲେ ସେପଟେ ଅଛି ସମୁଦ୍ର। ଥଣ୍ଡା ଥଣ୍ଡା ପବନ ହଉଛି ଆଉ ଏ ଆକାଶର ଭ୍ୟୁ ଯେମିତି ପୁରା ମନ ପୁରା କିଣି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ମୁଁ ଜଷ୍ଟ ମାନେ ଏବେ ମାନେ ଭିଡ଼ିଓଟା ସୁଟ୍ କରୁଥିଲି, ମାନେ ଏତେ ଜୋରେ ବର୍ଷା ପକେଇଲା, ମାନେ ସବୁ ଲସ୍ ହେଇଗଲା, ଆଉ ମାନେ କିଛି ବି କରିହେବନି। ବର୍ଷା ପକଉଛି ମାମା। କେତେ ସୁନ୍ଦର ଭ୍ୟୁ ଥିଲା, କେତେ ଭଲ ଜାଗାଟା ଥିଲା। ମୁଁ ଆସିଥିଲି ଏଠି ଭିଡ଼ିଓ କରିଥାନ୍ତି ଆଉ ଆପଣମାନଙ୍କୁ ବି ସେୟାର କରିଥାନ୍ତି ଭଲ ଜାଗା କି ନାହିଁ କିଛି, ସେସବୁ କିଛି କରି ହିଁ ପାରିଲିନି। ଏ ବର୍ଷା ସକାଶେ ସବୁ ଲସ୍ ହେଇଗଲା। ତ ଏବେ ଏଠି ବର୍ଷା ହେଉଛି, ମାନେ ଆମେ ଏଠି ଛିଡ଼ା ହେଇଛୁ। ଏଠି ମାମା ସେଠି, ଆମେ ସେଠି ସାଡ଼େ ଯାଇଥିଲୁ ଭିଡ଼ିଓ କରିବାକୁ, ହେଲେ ବର୍ଷା ହେଲା ବୋଲି ଆଉ ଭିଡ଼ିଓ ବି ଆଉ କରିପାରିଲିନି। ଏଇଠି ଛିଡ଼ା ହେଇଛୁ ଏବେ। ଭିଡ଼ିଓ ତ କିଛି ବି କରିପାରିଲିନି। ଆସିଥିଲି ଭିଡ଼ିଓ କରିବା ପାଇଁ, ହେଲେ ସେସବୁ କିଛି ବି ନାହିଁ। ଠିକ୍ ଟାଇମ୍ରେ ବର୍ଷାଟା ବି ହେଇଗଲା। ଆଜି ଆସିବାଟା ହିଁ ବେକାର ହେଇଗଲା। ମୋର ଏବେ ଇଚ୍ଛା ହେଉଛି କି ସେ ଡଙ୍ଗାରେ ବସିବା ପାଇଁ, ହେଲେ କ'ଣ ହେବ, ଏ ବର୍ଷା ହେଇକି ସବୁ ପୁରା ଲସ୍ କରିଦେଲା, ସବୁ ବେକାର ପୁରା ହେଇଗଲା। କେତେ ଦୂରରେ ସେ ଅଛି, ଆଉ କ୍ୟାମେରାରେ କିନ୍ତୁ ମୋତେ ପାଖ ଜଣା ପଡ଼ୁଛି। ଆଉ
ପିଲାଟା ଭିଡ଼ିଓ କରିବାକୁ ଆସିଥିଲା,
ଭିଡ଼ିଓ ତ କରିପାରିଲିନି। ଆଉ ଏଇଠି ବର୍ଷା ହେଲା, ଏଇଠି ରହିବାକୁ ପଡ଼ିଲା। ତଥାପି ଓଦା ହେଇଯାଉଛି।
ଏଇଟା ହେଲା ଯଜ୍ଞ ହୁଏ ଏଇଠି, ଆମେ ଏଇଠି ଆଇଥିଲୁ। ଏଇଟା ହେଲା ମନ୍ଦିର।
ଏଇଟା ଯଜ୍ଞ ମଣ୍ଡପଟା ନା? ତଳକୁ ଯାନି, ନହେଲେ ପଡ଼ିଯିବୁ।
ଏଇଟା ହେଲା ଯଜ୍ଞ ମଣ୍ଡପ। ଏଇଟା ହେଲା ମନ୍ଦିର ମା କେଳୁନେଇ।
ତ ଏଇଟା ତ ଶ୍ରାବଣ ମାସ, ଯେ କି ମୁଁ ତ ଆଇଁଷ ଖାଇବିନି କି ମାମା ବି ଘରେ ବି ଆଇଁଷ ପୁରେଇବନି ଟୋଟାଲି। ଯେମିତି ଭାରତ ପାକିସ୍ତାନ ଯେମିତି, ସେ ଠିକ୍ ସେମିତି ରହିଯିବ। ଆଉ ଏଠି ଗୋଟେ ବାଟରେ ଗୋଟେ କଙ୍କଡ଼ା ଗୋଟେ ଯାଉଥିଲା, ବାପା ତାକୁ ଧରିଛନ୍ତି। କୋଉ କଙ୍କଡ଼ା?
ଘେରି କଙ୍କଡ଼ା ବା।
ଏଇଟା।
ହଁ, ଦେଖୁଛୁ।
ତା ପେଟରେ କେତେ ମଞ୍ଜି।
ମଞ୍ଜି ଆଉ ତା ରୁମ ହେଇନି ତା ଗୋଡ଼ରେ, ଦେଖୁଛୁ ଟି? ଛାଡ଼ିଦବା।
ହଁ, ଛାଡ଼ିଦିଅ ତାକୁ।
କେହି ତ କିଛି ନାହିଁ ଶ୍ରାବଣ ମାସରେ।
ସେଇଠି ଛାଡ଼।
ବୋଉଲୋ, କେତେ ବଡ଼ କଙ୍କଡ଼ାଟା!
ଇଏ ଏମିତିଆ କଙ୍କଡ଼ା ମୁଁ ଦେଖିନଥିଲି ଜମା। ଏ କେତେ ଜୋରେ ସେ ଦୌଡ଼ିକି ଯାଉଥିଲା।
ସୁନ୍ଦର ପ୍ଲେସ୍ ହେଇଛି, ମତେ ଇଚ୍ଛା ହଉଛି ଏଇଠୁ ମୁଁ ଯିବି ଭାରି।
ବଢିଆ ସୁନ୍ଦର ପ୍ଲେସ୍।
ଚାଲ, ଆମେ ଚାଲି ଯିବା, ଚାଲ। ବର୍ଷା ବି ଝିପି ଝିପି ପକଉଛି। ଆଉ ଏପଟେ ସୁନ୍ଦର ପ୍ଲେସ୍, ସେପଟେ ସମୁଦ୍ର।
ଆଦ୍ୟାଶା ଏବେ ତଳକୁ ଯାଉଛି। ମୁଁ ଏଇନା କେମିତି ଯିବି? ଆ ଗୋଡ଼ କାଟୁଛି ଏଥିରେ। ଏରେ କଣ କଣ୍ଟା ଗୁଡାକ? ଥାଉ ଥାଉ ଥାଉ, ମୁଁ ଯାଇପାରିବିନି। ତମେ ଭଲ ଆଉ ଝିଅକୁ ନେଇଗଲ, ମୁଁ ଗଲା ବେଳକୁ ବୁଝୁଛ ଦିଦି। ଦେଖ, ମୁଁ ବି ଆସିଗଲି। ହେଲା, ମତେ କହିଲା ଆସିପାରିବୁନି।
ଭଲ ଲାଗୁଛି। ଗୋଟେ ଫଟୋ ଫଟୋ ଗୋଟେ ଫଟୋ। ମାମା, କି ଫଟୋ?
ଚାଲେ।
ମୁଁ ସାପ ଭଳିଆ ଯାଉଛି, ତୁ ବି ସାପ ଭଳିଆ ଯାଉଛୁ ନା? ତ ଏଇଟା ବହୁତ ସୁନ୍ଦର ପ୍ଲେସ୍ ହେଇଛି, ମାନେ ସେପଟେ ପାଣି, ଏପଟେ ପାଣି, ବହୁତ ଭଲ ପ୍ଲେସ୍ ହେଇଛି। ମାନେ ଏଇଟା ମୁଁ କେବେ ଦେଖିନଥିଲି ନା, ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି। ବାବା ନେଇକି ଆସିଛନ୍ତି ଆଉ ମୁଁ ଜାଣିନି ଏ ପ୍ଲେସ୍ ଅଛି ବୋଲି ମୁଁ ଜାଣିନଥିଲି। ବହୁତ ଭଲ ପ୍ଲେସ୍। ଯଦି ଆପଣମାନେ ଏ ପ୍ଲେସ୍ ଜାଣିଛନ୍ତି ତ ମୋତେ ନିଶ୍ଚିତ କମେଣ୍ଟସ୍ ମଧ୍ୟରେ କହିବେ କି ଏଇଟା କେଉଁ ପ୍ଲେସ୍ ବୋଲି। ତ ଏବେ ତ ପୁରା ରାତି, ମାନେ ସନ୍ଧ୍ୟା ହେଇ ଆସିଲାଣି।
ମାନେ ସନ୍ଧ୍ୟା ବି ହେଇନଥାନ୍ତା, ଏତେ ବି ଲେଟ୍ ହେଇନଥାନ୍ତା, କାହିଁକି ନା ଏ ଯେଉଁ ବର୍ଷା ଯେଉଁ ହେଲା ନା, ମାନେ ଜଷ୍ଟ ମୁଁ ଆସିଛି, ମାନେ ଏଇଠି ଏଇ ଏରିଆକୁ ମୁଁ ଆସିଛି, ମାନେ ମନ୍ଦିର ଏଇ ନଈକୁ ଆସିଛି, ମାନେ ବର୍ଷାଟା ପୁରା ଜୋରେ ହେଲା, ଆଉ ଭିଡ଼ିଓ କି ବ୍ଲଗ୍ ବି ମୁଁ କରିପାରିଲିନି। ତାପରେ ବର୍ଷା ସାରିଲା ବେଳକୁ ସେଇ 4:30 5ଟା ହେଲାଣି। ମୁଁ କହିଲି କାହିଁ ଆଉ ଭିଡ଼ିଓ କରିବି, ଆଜି ଆସିକି ପୁରା ଲସ୍। କେବେ ବି ଏମିତି ହେଇନଥିଲା ମୋ ସହିତ, ଆଜି ଏଇଟା ଫାଷ୍ଟ ଟାଇମ୍। ମାନେ ଯେତିକି ବି ଭ୍ଲଗ୍ ହେଇଛି, ଯେତିକି ବି ଭିଡ଼ିଓ ହେଇଛି, ସେଟା ଆପଣମାନଙ୍କ ଆଗରେ ସେୟାର କରିବି। ଆଉ ଯେତିକି ହେଇଛି, ଏବେ ସନ୍ଧ୍ୟା ହେଇଗଲା, ତ ଏବେ ଆମେ ଚାଲିଲୁ ଘରକୁ। ଆଜି ବହୁତ ଲେଟ୍ ହେଇଗଲା।
ଫୋନ୍ ନେ।
ହଁ ବା, ରହିତ ଟିକେ, ମୋ ମୁଣ୍ଡ ଗୋଟେ।
ନାଇଁ। ଚାଲ ଯିବା ଭାରି, ଅନ୍ଧାର ହେଇଗଲା।
ତ ଆପଣମାନେ ସମସ୍ତେ ଦିନରେ ଦେଖିଥିଲେ ଏ ଭ୍ୟୁଟା, ମୁଁ ଦେଖିଥିଲି ଆପଣମାନଙ୍କୁ। ତ ଏବେ ଆପଣମାନେ ଇଭିନିଂ ଟାଇମ୍ର ପୁରା ଭ୍ୟୁଟା ଦେଖିଦିଅନ୍ତୁ। ବହୁତ ସୁନ୍ଦର ହେଇଛି। ଆମେ ଏବେ ଯାଉଛୁ ଘରକୁ। ଆଜି ମୋ ମୁଡ଼ଟା ପୁରା ଖରାପ ହେଇଗଲା। ଆସିଥିଲି ଭଲରେ ପୁରା ଆସିଥିଲି, ପୁରା ଗୁଡ଼ରେ ଆସିଥିଲି, ପୁରା ବ୍ୟାଡ଼ ହେଇଗଲି ଏଇ ବର୍ଷା ପାଇଁ। ବର୍ଷାଟା ହେଲା ନା ମୁଁ ଭିଡ଼ିଓ କରିପାରିଲି, ନା ଫଟୋ ଉଠେଇ ପାରିଲି, ନା ଭ୍ଲଗ୍ଟା କରିପାରିଲି, ଯିଏକି ଆପଣମାନେ ଜାଣିପାରୁଛନ୍ତି ମୁଁ କ'ଣ କଲି କ'ଣ ନାହିଁ, ସେଇଟା ବି ଆପଣମାନଙ୍କୁ ଠିକ୍ସେ ବି ଜଣେଇ ପାରିଲିନି। ଯାହା ଯେତିକି ହେଇଛି ସେଇଟା ମୁଁ ଟ୍ରାଏ କରିବି ପୋଷ୍ଟ କରିବା ପାଇଁ। ତ ଏ ଜାଗାର ମାନେ ଏ ପ୍ଲେସ୍ର ନାଁ ଯିଏ ବି ସବୁ ଜାଣିଛନ୍ତି, ମୋତେ ସବୁ ନିଶ୍ଚିତ କମେଣ୍ଟସ୍ ମଧ୍ୟରେ ଜଣେଇବେ, କି କି ସବୁ ଜାଣିଛନ୍ତି, କାହିଁକିନା ମୁଁ ବି ଜାଣିବା ଦରକାର। ଖାଲି ମୁଁ ଏପଟେ ଜାଣିନି ନା ମୋ ଫ୍ରେଣ୍ଡ ମାନେ ସମସ୍ତେ ଜାଣିନାହାନ୍ତି। ଓକେ, ଏ ଜାଗାକୁ ଦେଖିଲେ ମୋର ଯିବାକୁ ଇଚ୍ଛା ହେଉନି। ବାକି ବେଶୀ ବି ସନ୍ଧ୍ୟା ବି ହେଇନି, ଯେତିକି ଦିନ ଅଛି। ମାମାକୁ କହୁଛି, ମାମା ମୋର ଟିକେ ଫଟୋ ଟିକେ ଉଠେଇ ଦେ। ଗୋଟେ କି ଦୁଇଟା କ'ଣ ଫଟୋ ଉଠେଇଛି, ଆଉ ଉଠେଇନି। ଫଟୋ ଉଠେଇ, ସେ ଫଟୋ ଉଠେଇ କ'ଣ ବେଶୀ ଭିଡ଼ିଓ କରୁଛି। ମୁଁ ଗୋଟେ ଭଲସେ ପୋଜ୍ ଦେଇଥିଲି, କିନ୍ତୁ ଗୋଟେ ପୋଜ୍ଟା ଦେଇଥିଲି ଗୋଟେ ଭଲ ଫଟୋ ଉଠେଇ ବୋଲି ନା। ଛାଡ଼, ଆସିବି ନା ଆଉ ଥରେ ଏ ଜାଗାକୁ ପୁଣି ଆସିବି, ଭଲସେ ଭିଡ଼ିଓ କରିବି, ଭଲସେ ଭ୍ଲଗ୍ କରିବି, ଆଉ ଆପଣମାନଙ୍କୁ ଭଲସେ ପୁରା ଦେଖେଇଦେବି ପୁରା ଏରିଆଟା, ମାନେ ଯେତିକି ସବୁ ଅଛି ପୁରା ଭଲସେ ଦେଖେଇଦେବି ଆପଣମାନଙ୍କୁ। ଓକେ।
ଚାଲ।
ଲାଇଟ୍ ଦେଖୁନୁ।
ଚାଲୁନୁ, ଲାଇଟ୍ ଦେଖି ହେଇଯିବ।
ଏ ଫୋନ୍ ମୁଁ ଧରିଛି।
ହୁଁ, ଫୋନ୍ ଧରୁଛୁ, ଲାଇଟ୍ ଦେଖିକି ଚାଲ।
ଜଣ ଜଣ କି ଆସ।
ବାଗେଇକି ଯା। ସେଠି କଣ୍ଟା ଅଛି ଆଗରେ, ସେ କଣ୍ଟାର କ'ଣ ପକେଇଛନ୍ତି, ଲୁହାର କଣ୍ଟା ଗୁଡ଼ାକ।
ଏଠିକି ତ ଧରି ପିନ୍ଧିବି। ଏବେ ମୁଁ ଚାଲିଲୁ ଘରକୁ। ଆସିବି ଆଉ ଥରେ ପୁଣି ଆସିବି।
ଆସେ।
ତ ଏଇଟା ହଉଛି ମା ମଙ୍ଗଳାଙ୍କ କାକଟ, ମାନେ କାକଟପୁରରେ ମା ମଙ୍ଗଳାଙ୍କ ମନ୍ଦିର ଏଇଟା। ଏବେ ଦର୍ଶନ କଲି, ଏବେ ଚାଲିଲି।
ପହଡ଼ ପଡ଼ିଗଲାଣି।
ଦେଲ।
ଆଉ
Dragon fruits.
ତ ଆମେ ଏବେ ଆସି ପହଞ୍ଚିଗଲୁ ଘରେ। ଏବେ ଟାଇମ୍ ହେଉଛି 9ଟା। ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ଆସୁନା। ଯେତେ ଯୁଆଡ଼େ ବି, ମାନେ ଯୁଆଡ଼େ ବି ମୁଁ ବୁଲିଥାଏ ନା, ଯେତେବେଳେ ଘରକୁ ଆସେ ନା, ତ ସତ କହିବାକୁ ଗଲେ ମୋତେ ବହୁତ ଭଲ ଲାଗେ। ମାନେ ଶାନ୍ତି ମିଳେ, ବହୁତ ମିଳେ। ମାନେ ବାହାରେ ବୁଲିବାକୁ ତ ମୋତେ ବହୁତ ଭଲ ଲାଗେ, ହେଲେ ଘରକୁ ଆସିଲା ପରେ ସେଠି ଅଲଗା ପ୍ରକାର ଟିକେ ଶାନ୍ତି ଲାଗେ, ଭଲ ଲାଗେ।